ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଭଞ୍ଜନଗର ଅବକାରୀ ଥାନାର ଚଢ଼ାଉ। ନକଲି ମଦ ସହ ବ୍ୟବହାର ହେଉଥିବା ଅବିକଳ ନକଲି ବିଦେଶୀ ମଦ ପାଇଁ ସମସ୍ତ ପ୍ରକାର ସାମଗ୍ରୀ ଜବତ କରିବା ସହ ଗୋଟିଏ ଗ୍ରାହକ ଦେଖିଲେ ବି ଯେମିତି କିଛି ଜାଣିପାରିବନି, ତାକୁ ନଜର ଦେଇ ଆସାମୀ ଚଳାଇଥିଲା ବେଧଡ଼କ କାରବାର। ରାୟପଲ୍ଲୀ ଜଙ୍ଗଲରୁ ବିପୁଳ ନକଲି ବିଦେଶୀ ମଦ ଜବତ ସହ ଜଣେ ଗିରଫ। ମାଷ୍ଟରମାଇଣ୍ଡ ସହ ଅନ୍ୟ ସହଯୋଗୀ ଫେରାର ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ଜଣକ ହେଲେ ଦୋମୁହାଣୀ ନିକଟ ଗରୁଡ଼ ଗ୍ରାମର ଟୁବୁଲ ନାୟକ ବୋଲି ଜଣାପଡ଼ିଛି।
ଆମେ ଏଇ ଡୁପ୍ଲିକେଟ୍ ମଦ ପ୍ରସ୍ତୁତର ଗୋଟେ ଖବର ପାଇକି ବିରିପଦର ଗାଁଠୁ 2-3 କିଲୋମିଟର ଆଗକୁ ରାୟପଲ୍ଲୀ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ବିଦେଶୀ ମଦ ପ୍ରସ୍ତୁତ ହେଉଛି ବୋଲି ଖବର ପାଇଲୁ। ଆଉ ସେଇ ଘଟଣାସ୍ଥଳକୁ ଯାଇକି ଆମେ ଯେତେବେଳେ ଦେଖିଲୁ, ଗୋଟେ ପୁରୁଣା ଘର, ଭଙ୍ଗା ଘରରେ, ଜଙ୍ଗଲ ଭିତରେ ଥିବା ଗୋଟେ ପରିତ୍ୟକ୍ତ ପୁରୁଣା ଘରରେ ଏଇସବୁ ଜିନିଷ ତିଆରି ହେବାର ଚାଲିଥିଲା। ସେଇଠି ଡୁପ୍ଲିକେଟ୍ ରୟାଲ ଷ୍ଟାଗ, ଇମ୍ପେରିଆଲ ବ୍ଲୁ ଏସବୁ ତିଆରି ହେଉଥିଲା ଓ ସେ ଘଟଣାସ୍ଥଳରୁ 2 ଜଣ ଲୋକ ଫେରାର ହେଇଗଲେ ଆଉ ଜଣକୁ ଆରେଷ୍ଟ କରାଗଲା। ଆଉ ସେ ଏଇଟା ସବୁ ତାର ଇଏ ଲେଭେଲ୍, ଏଇଟା ଡୁପ୍ଲିକେଟ୍ ଇଏ ଲେଭେଲ୍ ଲଗେଇକି ସେମାନେ ମଦ ଗୁଡ଼ାକ ପ୍ରସ୍ତୁତ କରୁଥିଲେ। ଏଇ ବ୍ରାଣ୍ଡର ମଦ ସବୁ ପ୍ରସ୍ତୁତ କରୁଥିଲେ। ଆମ ଷ୍ଟାଫ୍ମାନଙ୍କ ସହଯୋଗରେ ଆଉ ଇନ୍ସପେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଏସବୁ ଜବତ କରା। ଆମର ଯେତେ ଦୂର ସମ୍ଭବ ଆମେ ଏସବୁ କାରବାରକୁ ରୋକିବାରେ ଆମେ ଚେଷ୍ଟା କରୁଛୁ, ରୋକିବାକୁ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ଜାଗାରେ ଯେଉଁଠି ମଧ୍ୟ ଖବର ମିଳୁଛି, ଆମେ ସେ ଜାଗାରେ ଚଢ଼ଉ କରିକି ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଡୁପ୍ଲିକେଟ୍ ଏ ଅଞ୍ଚଳରେ ହେବନି, ସେଥିପାଇଁ ଆମେ ସବୁବେଳେ ତତ୍ପର ଅଛୁ ଆଉ ଆମେ ଖବର ବି ରଖୁଛୁ ସେଥିପାଇଁ, ଆଉ ଏସବୁ ଜିନିଷକୁ ବନ୍ଦ କରିବୁ।
8/2021 ସନ୍ଧ୍ୟା 5ଟା ବେଳେ ରାୟପଲ୍ଲୀ ଭଞ୍ଜନଗର ଥାନା ଅନ୍ତର୍ଗତ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ହଠାତ୍ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ରାୟପଲ୍ଲୀ ଜଙ୍ଗଲ ଏରିଆରେ ବେଆଇନ ମଦ କାରଖାନା ଅଛି। ସେଠି ଆମେ ହଠାତ୍ ଯାଇକି ରେଡ଼୍ କଲୁ। ରେଡ଼୍ କରିବା ସମୟରେ ଏସବୁ ଜିନିଷ ଆଜି ଆପଣମାନେ ଦେଖୁଛନ୍ତି, ଏସବୁ ଜବତ କରିଛୁ। ଏହାର ପୁରା ପରିମାଣ ହେଲା 232.02 ଲିଟର୍ସ। ଆଉ ତା ସଙ୍ଗେ ସଙ୍ଗେ ଗୁଡ଼ାଏ ଇଏଲ୍ ମଧ୍ୟ ଜବତ କରିଛୁ, କାରାମିଲ ଜବତ କରିଛୁ। ଏସବୁ ଜବତ ହେଇଛି, ଗିରଫ ହେଇଛି।
ଏ ଘଟଣାରେ କ'ଣ କ'ଣ ଜବତ ହେବାର ଅଛି ନା କ'ଣ କିଏ?
ହଁ, ଆଗକୁ ଏହାର ଇନଭେଷ୍ଟିଗେସନ୍ ଚାଲୁ ରହିବ। ମାଷ୍ଟର ମାଇଣ୍ଡ ଜଣେ ଆଉ ଘଟଣାସ୍ଥଳରୁ 2 ଜଣ ଫେରାର ବି ଅଛନ୍ତି। ସେ ତାର ପରିଚୟ କହିପାରୁନି, କିନ୍ତୁ ତାର ମାଷ୍ଟର ମାଇଣ୍ଡ ଜଣେ ଅଛନ୍ତି।
ଭଞ୍ଜନଗରରୁ ସୁଜିତ କୁମାର ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।